ହାଇ, ହ୍ୟାଲୋ, ନମସ୍ତେ, କେମିତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ, କମେଣ୍ଟ ଜୟ ଶ୍ରୀରାମ ଲେଖିଦିଅ। ଆକ୍ଚୁଆଲି ଆମେ ପାଣି ଢାଳିକି ଆସିଲୁ ହେଲା କି, ଏବେ ଆସି ବସିଛୁ ଆମର ଏଠି ଖଡ଼ଗପୁର, ଏଟା ହାୱଡ଼ା ଷ୍ଟେସନରେ ବସିଛୁ। ଆମର ଟ୍ରେନ୍ ନାହିଁ। ଟ୍ରେନ୍ ଥିଲା ଯେଉଁଟା 10:45ରେ, ସେ ମାନେ 12ଟା ନା 10:15ରେ ଥିଲା, ମାନେ 1:45ରେ ବାଲେଶ୍ୱର ପହଞ୍ଚିଥାନ୍ତା। ସେ ଏଠି ଛାଡ଼ିବ ଏବେ 1:40ରେ ଏଠୁ ଛାଡ଼ିବ। ଆମ ମୁଣ୍ଡ ଫୁଣ୍ଡ ପାଗଳା ହେଲାଣି। ଆମେ ଭାବୁଛୁ କ'ଣ କ'ଣ କରିବା, କେମିତି ଯିବା ଘରକୁ। ମେଘ ହେଉଛି, ଗୋଡ଼ ଫୋଡ଼ ପେନ୍ ବି କରୁଛି ନା କ'ଣ? ଗୋଡ଼ ଫୋଡ଼ ଫେର କେମିତି ଯିବା? ଭାବୁଛେ ଲୋକାଲ ପଳେଇବା, ଲୋକାଲ ଫେର ପଳେଇବା, ଆଉ ଯାହାହେଲେ ସେ ପହଞ୍ଚିଯିବ। ଆଉ ସେଠି ବସିବାଠୁ ଖସିବା ଭଲ ଭାବୁଛି, ପଳେଇବା। ତ ଭିଡ଼ିଓ ବନେଇ ନଥିବା, ଖାଲି ଯିବା, କେମିତି କ'ଣ ଘରକୁ ଯିବା, କେମିତି କ'ଣ ଗୋଡ଼ ବଥାରେ ହେବ। ଆଉ ମାନେ କ'ଣ, ଆରେ ଆଜି ବର୍ଷା ପ୍ରବଳ ହେଉଛି ବୋଲେ ଇଆଡ଼େ, ଆମ ଘର ଆଡ଼େ ବର୍ଷା ନାହିଁ, କିନ୍ତୁ ଏପଟେ ବର୍ଷା ହେଉଛି। ତ ଚାଲ, ଭିଡ଼ିଓ ବନେଇ ନଥିବ, ଖାଇବା କିଛି ଖାଇବା, ତାପରେ ଯିବା। ଫାଇନାଲି ଦେଖିପାରୁଥିବ ହେଲା କି, ଇଏ ହେଉଛି ଆମର ହାୱଡ଼ା ଷ୍ଟେସନ। ହାୱଡ଼ାରେ କେତେ ଏମିତି ରାସ୍ତା, ହାୱଡ଼ା କେତେ ବଡ଼ ଷ୍ଟେସନ ଦେଖୁଛ ଖାଲି ଫ୍ରଣ୍ଟଟା। ଆମେ ଯାଉଛୁ ବ୍ରିଜ୍ ଆଡ଼େ ହେଲା କି, ବ୍ରିଜ୍ ମାନେ ଆମର ହାୱଡ଼ା ବ୍ରିଜ୍ ଆଡ଼େ ଯାଉଛୁ, କିନ୍ତୁ ଟିକେ ଆଗ ପାଣି ନେବୁ, ଏଇଟା ଖାଇବା ଖାଇବା। ଏଇଠି ଖାଉଥିଲେ ଆମର ଆଗ ବର୍ଷ। ହଁ, କ'ଣ ହେଲା? ଏଇଠି ଆଗ ବର୍ଷ ଖାଉଥିଲେ ନା ଆମେ ଆଗ ବର୍ଷ ଏଇଠି ଖାଇଥିଲେ। ହଁ, ସାଫିସିଏଣ୍ଟ ଭାତ, ସାଫିସିଏଣ୍ଟ ଭାତ ବ୍ୟବହାର ହେଲା। ଦେଖିପାରୁଥିବେ ବ୍ରିଜ୍ ହେଲା କି, ହାୱଡ଼ା ବ୍ରିଜ୍ ଏମିତି ଅନ୍ଧାର ହେଉଛି। ହାୱଡ଼ା ଷ୍ଟେସନ ଦେଖ, କେତେ ବଡ଼ ଷ୍ଟେସନ ହେଲା କି, ସବୁଠୁ ବଡ଼ ଷ୍ଟେସନ ପରା ହାୱଡ଼ା।
ହାୱଡ଼ା ବ୍ରିଜ ଦେଖନ୍ତୁ।
କେତେ ବଡ଼, ଖାଲି ଏଇଠି ଦେଖାଯାଉଛି।
ସେଇ ବ୍ରିଜଟା ମୁଁ ତିଆରି କରିଥିଲି।
ନା, ତମେ କରିଥିବ। ଏପଟେ ଚଷମା ବିକ୍ରି ହେଉଛି। ଆଉ ଏଠି କ'ଣ ଲେମ୍ବୁ ପାଣି, ହଁ, ଲେମ୍ବୁ ପାଣି ବିକ୍ରି ହେଉଛି। ଚାଲ ଯିବା ଆଉ ଟିକେ ସିଆଡ଼େ ବୁଲିକି ଦେଖିବା। ଆଉ କ'ଣ କ'ଣ କରିବା କୁହ? ଟ୍ରେନ୍ ତ ଲେଟ୍ରେ ଅଛି ହେଲା, ଲେଟ୍ରେ ଅଛି ତ ବୁଲି ବୁଲାକି ଟିକେ ଇଆଡ଼େ ସିଆଡ଼େ, ଆଉ ଗଙ୍ଗା ପାଣି ଟିକେ ନେଇଯିବା। ଗଙ୍ଗା ପାଣି ଟିକେ ନେଇଯା, ନେଇକି ଟିକେ ତ ଘର ପୂଜା ଲାଗିବ ନା, ଏମିତିରେ ବି ଗଙ୍ଗା ପାଣି ନାହିଁ ଘରେ। ଏ ପୁରୀ ଖାଇବ କହିଲାଣି ସେ, ରହବେ ପାଣି ଉଠିକି ଆରେ ପୁରୀ ଖାଇବୁ। ଚାଲ। ଆଉ ଦେଖ କେତେ ବଡ଼ ବ୍ରିଜ୍। ନାଇଁ, ବ୍ରିଜ୍ ଆଡ଼େ ଯିବ କି? ବ୍ରିଜ୍ରୁ ପାଣି ଉଠିବ ବ୍ରିଜ୍ ସେପଟୁ। ହଁ, ଏପଟରେ ସେପଟେ ଗୋଟେ ହାଟ ଅଛି। ଦେଖିପାରୁଥିବେ ହେଉଛି ଗଙ୍ଗା ନଦୀ ହେଲା କି, ଗଙ୍ଗା ନଦୀ ପାଖରେ ଆମେ ମାନେ ପାଣି ଭରିବୁ। ଆଉ ଗୋଟେ ସେପଟରେ ଅଛି ଦେଖୁଛ ବ୍ରିଜ୍, ହାୱଡ଼ା ବ୍ରିଜ୍। ଆମେ ଉପରକୁ ଯାଇନୁ, ଉପରକୁ ଗଲେ କିଛି ଭ୍ୟୁ ଆସିବନି, ସେଥିପାଇଁ ସାଇଡ଼କୁ ଆସୁଛୁ। ସାଇଡ଼କୁ ଆସିଲେ ଭ୍ୟୁ ସବୁ ଆସିବ, ଦେଖିପାରୁଛ ଭାଇ। ଏ ତଳେ ଯେ ଖସରା ହେଇଛି ନା, ଏ ଗୁଡ଼ ବଥାରେ ଆଉ ଖସରା ମାଲୋ। ଆଉ ମୁଁ ମୋ ହାତରେ ଫୋନ୍ ଧରିଛି। ଦେଖିବା ସବୁ ଗାଧୁଛନ୍ତି କେମିତି, ଦେଖନ୍ତୁ ନଦୀରେ ସବୁ ଗାଧୁଛନ୍ତି। ଆଉ ବ୍ରିଜ୍ ଉପରେ କେତେ ଲୋକ ଯାଉଛି ଦେଖ, ମାନେ ଏପଟେ ହାୱଡ଼ାର ଲୋକମାନେ ପୋକ ମାଛି ଭଳିଆ ହେଉଛନ୍ତି ହେଲା କି। ତ ସେମାନେ ବ୍ରସ୍ କରିଛନ୍ତି, ଆମର ବ୍ରସ୍ କରିଥାନ୍ତେ, ପାଟି ଫାଟି ଆଣିକି ବ୍ରସ୍ କରିଥାନ୍ତେ। ଚାଲ ଆଗେ ପାଣି ଟିକେ ଭରି ନେଉ, ଭରି ନେଇକି ଯିବୁ ଆଉ। ହଁ, welcome to Howrah. ହଁ, କିସ ପାଇଁ ହାୱଡ଼ା ସେପଟକୁ କାଇଁ ପଳେଇବା ଟ୍ରେନ୍ ଧରିକି ଆଉ ସୁଖ 200 ଟଙ୍କା, 200 ଟଙ୍କା ସୁଟ୍। 200 ଟଙ୍କା, 200 ଟଙ୍କା ପିସ୍ ହେଲା କି ପ୍ୟାଣ୍ଟ ଗୁଡ଼ାକ। ଚାଲ। ହଁ, କହୁଛୁ ନା 200 ଟଙ୍କା ପିସ୍, ମାନେ ଗୋଟେ ଗୋଟେ ପ୍ୟାଣ୍ଟ ଆଉ 200। ଭାଇ, ଲୋକ ଭିଡ଼ ହେଲାଣି, ଚାଲ ଆମେ ଯିବା। ବହୁତ ଟାଇମ୍ ବି ହେଲାଣି। ନାଇଁ, ବୁଲି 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 ଖାଇବା ପାଇଁ ଆସିଗଲୁ ହେଲେ। ଖାଇବା ପାଇଁ ଏମିତି କିଛି ଆଇଛି ଦେଖାଉଛୁ। ଏସବୁ ଡାଲି, ଭାତ, ଆଳୁ ଭଜା ଆଉ ଘଣ୍ଟ ହେଲା କି, ନିରାମ ଖାଦ୍ୟ ଖାଇଦେଇକି ଯିବା, ଯାଇତେ ପଡ଼ିବ ଆଉ ହେଲା କି। ତ ଖାଇବା କିଛି ଏମିତି ହେଲା କି, ଚାଲ ଖାଇଦେବା, ଖାଇଦେଇକି ଯିବା ଆଉ। ଫାଇନାଲି ସକାଳ ପୂରୁ ଘୁରୁଛେ, 8ଟା ବେଳୁ ଘୁରୁଛେ, ଟ୍ରେନ୍ ଠିକ୍ସେ ପାଉନି, ଗାଡ଼ି ମିଳୁନି। ମାନେ ଗୋଟେ ଦେଖାଉଛୁ ଏଇଠି ମାନେ 16 ନମ୍ବର କି 8 9 ନମ୍ବର ପ୍ଲାଟଫର୍ମ ଲାଗିଛି, କିନ୍ତୁ 16 ନମ୍ବର ପ୍ଲାଟଫର୍ମ ଲାଗିନି, କିନ୍ତୁ ଅଲଗା ଜାଗା ଲାଗି ପଳେଇଗଲାଣି ଗାଡ଼ି, ଦେଖାଉଛୁ ସେଇ ନମ୍ବର ଲାଗିକି ଅଛି ହେଲା କି। ମାନେ ଏମିତି ହେଉଛି ଏଠି ଖଡ଼ଗପୁରରେ, ବିଶ୍ୱାସ କରିବନି ନା ହାୱଡ଼ାରେ। ଆମେ ଯାଇଥାନ୍ତୁ ଆମର ଖଡ଼ଗପୁର, ଖଡ଼ଗପୁରରୁ ଆମେ ଯିବୁ ବାଲେଶ୍ୱର ହେଲା କି।
ସେଇ ଲୋକାଲ୍ ବି ଟ୍ରେନ୍ ବି ଜଣାଉଛି ଗୋଟେ 9 ନମ୍ବରରେ, 9 ନମ୍ବର ଛାଡ଼ିଦେଲାରୁ ଆମର ଜଣାପଡ଼ୁଛି ସେଇଆ ପଳେଇଗଲାଣି, କିନ୍ତୁ 9 ନମ୍ବର ଲାଗିନି ସେ ବଗି। ଚାଲ ଠିକ୍ ସେ କାଟି କୁଟାକି ଦେଇକି ଯିବା, ଯାହା ହବ ହବ। ଆଉ ଆକ୍ଚୁଆଲି ଆମ ଟ୍ରେନ୍ ଏବେ ଛାଡ଼ିଲା, ଯାଉଛୁ। ଆଉ ସେଇ କାଲି ଭଳି ଆମର ଆସିବା ଭଳି ପୋଜିସନ୍ ସେଇଆ, ଯେମିତି ଆସିଲୁ ସେମିତି ଯାଉଛୁ। ହଁ, କହିବାକୁ ଗଲେ ହଁ, ପାଇଖାନା।
ପାଇଖାନାରେ ବସି ବସି।
ଭଗବାନ, ଚୁଡ଼ଚୁଡ଼ି ଭାଇ, ବସି ବସି ଗାଣ୍ଡି ଫାଣ୍ଡି ବଥା, ଗୋଡ଼ ଫୋଡ଼ ବଥା ହେଲାଣି। ବସିବା ପାଇଁ ସିଟ୍ ନ ମିଳିଲେ ଆଉ।
ଭଙ୍ଗା ପଲା ଦେଖୁଛ ତ?
ଭଙ୍ଗା ପଲା, ଭଙ୍ଗା ପଲା ଉପରେ, ତାପରେ ସେ ସାଇଡ୍ ଏଇ ପାଣି ଫାଣି ନେଇକି ଆଉଛନ୍ତି ଏତେ ଯା। ଦେଖୁଛ କୋଲକାତାର ଘର ଗୁଡ଼ାକ, ଆଉ ଘର କରୁଛନ୍ତି ବଡ଼ ବଡ଼, କିନ୍ତୁ ଆକୁ ମାଞ୍ଜିଆ କରୁନାହାନ୍ତି। ମାଞ୍ଜିଆ ଯଦି କରୁଛନ୍ତି, କଲର୍ କରୁନାହାନ୍ତି। କି ଅବାଗିଆ ଲୋକ ସବୁ ଏମାନେ।
ଭାଇ, ଓ ଭାଇ, ଭାଇ ନା, ଓ ଭାଇ, ଟିକେ କାମ ଶିଖେଇଲେ 700।
500 ଟିକେ ଖେପା ଫେପା করতে হবে, ହେଲା, କଷ୍ଟ করবো, 700-800 টাকা ନିହାତି। କିଛି ଲାଭ ନାହିଁ। ଚେନ୍ନାଇ ଫେନ୍ନାଇ ଯା, ଘର ସଂସାର ଛାଡ଼ିଦେଇକି ଆଜି କି ଅବସ୍ଥା।
କି ପାଇଁ যাব?
ଓ ଭାଇ,
ନଗଦା 600 ଟଙ୍କା।
କଥା ଦିଲି ଫିସିଂ ମଞ୍ଜା তোমার ପାଇଁ 10 କିଲୋ ମଞ୍ଜାରି।
ଲିଖି তুমি ଘରକେ ଆସିବ ନିହାତି।
ଟେନସନ୍ ନାହିଁ।
କି କହ, যাব ନା କି?
ବାପନାର କୋଉଠୁ ନେବୁ যাব ତ 800 টাকা ନେବ। ଦେଖ ଭାଇ।
କେ যাব? 800 যাব, 600 যাব। ଏ ଟିକେ ବଡ଼ ବୋଟ୍ ଯାଇ ନେବି।
କି ପରିସ୍ଥିତି!
ଭାଇ ଶୋଇଛି, ତାକୁ ମଜା କରୁଛନ୍ତି ଏମାନେ। ଆମେ ଆଜି ଏମିତି ଜାଗାରେ ବସିଛୁ, ହେଲା କି ବିଶ୍ୱାସ କରିପାରିବନି, ମାନେ ଜେନେରାଲ ବଗିରେ ବସିଛୁ, କିନ୍ତୁ ଗୋଟେ ଗୋଟେ ଥର ଢୁକୁଛନ୍ତି ପାଣି ବଟଲ ନେଇକି ତିନି ଜଣ ଲେଖା, ଉଠ, ଖାଇବା 2 ଥର ଲେଖା, ଉଠ, ଗାମୁଛା, ବିମଲ, ସଫଲ, ତାପରେ ଇୟାରକର୍ଡ, ଲୁଙ୍ଗି, ମାନେ ମୁଣ୍ଡ ଖରାପ ହେଲା। ସବୁବେଳେ ଉଠି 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 ଗାଣ୍ଠି ନେଇ ବଥା କହିଲାଣି। ସତ କଥା କହୁଛୁ, ପଛ କଥା କହିଲାଣି। ପାଣି ପାଣି ପାଣି। କେମିତି ଯାଉଛନ୍ତି ଦେଖୁଛ ତ? ଭାଇ, ଉପରେ ଦେଇକି ପୁରା ହେଲା, ମାନେ ମୁଣ୍ଡ ଖରାପ, କ'ଣ କହିବ ଆଉ ଯାହା।
ଯନ୍ତ୍ରଣାକେ ସାଧାରଣ ଲୋକ
ହଁ, ଫାଇନାଲି ଆମେ ବାଲେଶ୍ୱର ପହଞ୍ଚିଗଲୁ, ହେଲା କି ବାଲେଶ୍ୱର ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ବାହାରିଲୁ। ବାହାରିକି କ'ଣ କରିବୁ, ମାନେ ମୁଣ୍ଡ ଖରାପ, ଭୋକ ଲାଗିଲାଣି। ଆଗେ ଭୋକ ମାନେ ଖାଇବା, ତାପରେ ଯୁଆଡ଼େ ଯିବା ଲାଗି ଆଗେ ଗ୍ୟାରେଜରୁ ଗାଡ଼ିଟା କାଢ଼ିବା ଲାଗି। ମାନେ ଏତେ ଟେନସନ୍ ବେଶୀ ବୁଝିପାରିବନି। ସେ ମାନେ ଟ୍ରେନରେ ଏତେ ଭିଡ଼ରେ ମୁଁ କେବେ କେବେ ଯାଇନଥିଲି ଭାଇ। ଏ ବର୍ଷ ଯିବା ବେଳେ ଯେମିତି ଭିଡ଼ରେ ବସିକି ଆସିଲି, ଯେ ଗଲି, ଆସିଲା ବେଳେ ବି ସେମିତି ଭିଡ଼ରେ ବସିକି ଆସିଲି। ଭିଡ଼ ତ ନୁହଁ, ଏମାନେ ବସିବା ପାଇଁ କ'ଣ, ଠିଆ ହେବା ପାଇଁ ଜାଗା ନାହିଁ ତ ବସିବା ତ ବହୁତ ଦୂର କଥା ହେଲା।
ବସିବା ପାଇଁ ହିଁ ଜାଗା।
ବହୁତ ମାନେ ଗୋଡ଼ ଫୋଡ଼ ଏମିତିରେ ବି ଗୋଡ଼ ପେନ୍ କରୁଛୁ, ତାପରେ ବି ପୁଣି ଇଏ। ଚାଲ ଗାଡ଼ିଟା କାଟିଦେବା। ଗାଡ଼ି ଗ୍ୟାରେଜ ଆସି ପହଞ୍ଚିଯାଇଛି। ଗାଡ଼ିଟା ଥିଲା, ଗାଡ଼ି ଭରି ଦେଇଛନ୍ତି ଭିତରକୁ ନା, ଗାଡ଼ି ଭିତରକୁ ବସିଛନ୍ତି ନା। ନା ନା ନା, ଆଉ ଢାଳିଲେନି, ପଳେଇ ଯାଇଛୁ ଏମିତି। ଏ ଘରେ ଫାଟିଦେଲା ଗାଡ଼ିଟା। କାହିଁ ଆମର ଗାଡ଼ି? ହୋ ଗାଡ଼ି ଗାଡ଼ି। ନା, ଆମେ ତାରକେଶ୍ୱର। ନା ନା, गाड़ी गाड़ी गाड़ी, हमारा गाड़ी यहाँ पर है, मेरे को मिल गया। ତ ଚାଲ, ଗାଡ଼ି ପାଇଗଲୁ, ନେଇକି ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଛୁ ରାଜଧାନୀ ଢାବା, ହେଲା କି ସବୁଥର ଆସି ଖାଉ ବାଲେଶ୍ୱରରେ ଆମ ହଳଦୀପଦାରେ ତରକାରୀ ଭଲ ହୁଏ। 4:15 ହେଲାଣି, ହେଲା ଟ୍ରେନ୍ ଟିକେ ଲେଟ୍ରେ ଢୁକେଇଦେଲା। ଚାଲ ଖାଇଦେବା, ଖାଇସାରିକି ଯିବା। କ'ଣ କ'ଣ ରୋଷେଇ ହେଇଛି, ବସିଛନ୍ତି ସମସ୍ତେ, ଦେଖିବା ଚାଲ କ'ଣ କ'ଣ ରୋଷେଇ ହେଇଛି। ଚାଲ। ଦେଖିପାରୁଥିବେ, ଏମାନେ ସବୁ ଖାଇବା ବସିଛନ୍ତି, ହେଲା କି। ତ ଏପଟେ ରାୟାକା, ଟିଟୁକା, ବାଙ୍ଗରା, ଏପଟେ ହାଗୁଦା ତରକାରୀ କିଛି ଏମିତି, ମାଛ, ସରି ସରି।
ସରିଯିବେ, କଲରା ସରିଯାଇଛି।
ଆଁ?
କଲରା ସରିଗଲା।
କଲରା ସରିଯାଇଛି। ଭଲ ଲାଗୁଛି ତ? ଟେଷ୍ଟ ଭଲ ଅଛି?
ହଁ, ଶହେ ଶହେରେ ଖାଇଯାଅ, ଶହେ ଶହେରେ ଶହେ, ତମର ଶହେ ଶହେ ଖାଇଯାଅ ହେଲା। ଖାଇସାରିଲୁ, ଖାଇବା ଏ ପେଟ ପୁରା ଶାନ୍ତି ଲାଗିଲା ପେଟକୁ, ହେଲା କି। ଦିନ ହେଲା ଭାତ ପଡ଼ିନି, ଆଉ ଏ ଓଡ଼ିଶା ଭାତ ସେଠିକି ଭାତର କିଛି ଡିଫେକ୍ଟ ଅଛି, ହେଲା କି। ଓ ଶାନ୍ତି ଶାନ୍ତି ଲାଗିଲା। ପାଖରେ ଆନିସ୍। ଆଉ ଘରକୁ କେତେ ହେଲା? ଘରକୁ 20 କିଲୋମିଟର। ପହଞ୍ଚିଲା ପରେ ପୁରା ନିର୍ଧୁମ ଘୁମ ନିନ୍ଦରେ ଟିକେ ଶୋଇବା, ଶୋଇକି କାମକୁ ଯିବା। ଆଉ ଚାଲ, ଏମାନେ ସବୁ ଆସନ୍ତୁ, ଆସିଲା ପରେ ଯିବୁ ଘରକୁ ନା କ'ଣ? ମୁଁ ଆଜି ବସିକି ପୁରା ମଜା ଫିଲ୍ ନେଉଛି, ଆଉ ମାନେ ପୁରା ବାଇକ୍ ଚଲେଇବା ଦେଇଛି, ପୁରା ଚଲଉଛି, ମୋର ବସିକି ଚାହିଁ ଚାହିଁ କଥା କହି ଚାଲିଛି। ଆଉ ଏମିତି ଇଏ ମାନେ ବେଳେ ବେଳେ ଆସେ କି କଥା କହିବାକୁ ଗଲେ ଆପଣ ଡେଲି ଚଲୁଛନ୍ତି, କିଛି ବାହାରକୁ ଦେଖୁଛନ୍ତି, ବୁଲି ବୁଲେଇକି ସେଇ ଯାହା ରାସ୍ତାରେ ଚାହିଁବେ ଚାଲିଲେ, ହେଲା କି। ସବୁବେଳେ ଇଏ ଲକ୍ଷ୍ୟ ରଖ,